ସ୍ୱଚ୍ଛ ଓ କ୍ରିୟାଶୀଳ ପ୍ରଶାସନ ପାଇଁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ନେତା ଓ ଅଫିସର। ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଲୋଡ଼ିବେ ମତାମତ। ୱେବସାଇଟ୍, ହ୍ୱାଟ୍ସଆପ୍, ଟୋଲ୍ ଫ୍ରି ନମ୍ବରରେ ମତ ବିନିମୟ। ସୁନ୍ଦରଗଡ଼ରୁ ଆସିଲା ଭୟଙ୍କର ଦୃଶ୍ୟ। ପୋଲ ପାର ହେଉଥିବା ବେଳେ ବନ୍ୟା ପାଣିରେ ଭାସିଗଲା କୋଇଲା ବୋଝେଇ ଟ୍ରଲର। ଆଖି ପିଛୁଳାକେ ଡ୍ରାଇଭର ସହ ଗାଡ଼ି ଅନ୍ତର୍ଦ୍ଧାନ। ଓଡ୍ରାଫ, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। କାଣିଘାଇ ମୁହଁରେ ଥିବା ଗାଁ ଗଣ୍ଡାରୁ ଖସୁନି ପାଣି, ଭାଙ୍ଗି ଯାଇଛି ବହୁ ଘରଦ୍ୱାର। ରାଜସ୍ୱ ମନ୍ତ୍ରୀ କଲେ ଅନୁଧ୍ୟାନ। ସେପଟେ ବାଲେଶ୍ୱର ବାଲିଆପାଳରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ଜଳବନ୍ଦୀ କଟକକୁ ନେଇ କଳି। ସିଏମସି ବୈଠକରେ ବିଧାୟିକା ମେୟର ମୁହାଁମୁହିଁ। ବିଧାୟିକା ସୋଫିଆ କହିଲେ, କଟକକୁ ବୁଡ଼େଇ ଦେଇଛନ୍ତି ମେୟର। ସୁବାସ ସିଂଙ୍କ ଜବାବ, ସୋଫିଆ ହେଉଛନ୍ତି ଅକସ୍ମାତ ବିଧାୟିକା। ବର୍ଷକ ପରେ ଗଢ଼ା ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 5 ସେବାୟତ ପ୍ରତିନିଧିଙ୍କ ସମେତ 10 ସଦସ୍ୟ ସାମିଲ। ମଠ ପ୍ରତିନିଧି ଭାବରେ ରଘୁବୀର ଦାସ ମହାରାଜ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ପୂର୍ବତନ ସିଏଜି ଗିରୀଶ ମୁର୍ମୁ କମିଟି ସଦସ୍ୟ। ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିବ ମୋହର। ସାରା ଓଡ଼ିଶାରେ ଠକେଇ କରିଛି ହ୍ୟୁଜ୍ ଇଣ୍ଡିଆ ସଂସ୍ଥା। କଟକରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଶହ ଶହ ଲୋକ। ତଦନ୍ତ ପାଇଁ କଥା ଦେଲେ ଡିଜି। ଆସିଲା ଅନଲାଇନ ସ୍କାମ ଅଭିଯୋଗ। ଦିନକ ପରେ ନୂଆଖାଇ, ଘରକୁ ଫେରୁଛନ୍ତି ପ୍ରବାସୀ। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପ୍ରବଳ ଭିଡ଼। ସେପଟେ ତିହାର ବଜାର ଚାଲିଛି କିଣାବିକା, ଘର ହେଉଛି ସଜବାଜ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.